ବୋଧହୁଏ ଅକ୍ଷୟ ମହାନ୍ତି ବଞ୍ଚିଥିଲେ ଏତେ ସମ୍ମାନ ପାଇନଥାନ୍ତେ, ମଲା ପରେ ଯାହା ପାଉଛନ୍ତି। ଏ ଭାଗ୍ୟର ବିଡ଼ମ୍ବନା, ବିଧିର ବିଡ଼ମ୍ବନା। ତାର କାରଣ ହଉଛି ଅକ୍ଷୟ ମହାନ୍ତି ଓଡ଼ିଆ ପିଲା ଥିଲା। ଅକ୍ଷୟ ମହାନ୍ତି ଯେଉଁ ସ୍ୱର ସୃଷ୍ଟି କରନ୍ତି, ତା ବମ୍ବେରେ ବାଜେ, ଆମେ କହୁ ସିଏ ସ୍ରଷ୍ଟା, ଇଏ ସ୍ରଷ୍ଟା ନୁହଁ। ଅକ୍ଷୟ ମହାନ୍ତି ଓଡ଼ିଆ ଗଜଲ ତିଆରି କରିଥିଲେ। ଅକ୍ଷୟ ମହାନ୍ତି ବହୁମୁଖୀ ପ୍ରତିଭାର ଆଧାର। ଅକ୍ଷୟ ମହାନ୍ତି ବଞ୍ଚିଥିଲା ବେଳେ ତ ସମ୍ମାନ ଦେଇছে କି ନାହିଁ, ଆତ୍ମସମୀକ୍ଷା କରିବା। ମଲା ପରେ ଝୁରୁଥାଏ ନା ଆମେ କହୁଥାଏ ନା ଫକୀର ମୋହନଙ୍କ ରେବତୀ କାଳଜୟୀ, ଆମେ କଣ କହିପାରିବାନି? ଗାଧେଇ ଗଲୁ ତୁ ଯେତେବେଳେ ଚପଲ ପିନ୍ଧି ଭାତ ରାନ୍ଧିଲେ, କହିଲେ ବୋଉ ଆଗେ କହିବୁନି କେବେ, କହିଲେ କାନ ବଢି ଛିଣ୍ଡାଇ ଦେବି ଏକା ବୋଉଲା କି କହିବି ନୂଆ ଭାଉଜଙ୍କ କଥା। ସିଏ ସେଇଦିନ କହିଥିଲେ, ଭାଉଜ ମାନେ ଆସିଲେ କେମିତି ହେବେ, ଅକ୍ଷୟ ମହାନ୍ତି କହିଥିଲେ।
ଯାଯାବର ମୋର ମୋର ସୀମାହୀନ ଆଶା ମୋର। ନୀତି ଗଡ଼େ ନୀତି ଭାଙ୍ଗେ, ନୀତି ଗଡ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ।
ତାଙ୍କ ପରେ ପରେ ମୁଁ ଅନୁରୋଧ କରିବି ଆମ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ମହୋଦୟ ତଥା ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ମହୋଦୟ, ତାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ତତ୍ସହିତ ଆମରି ଗହଣରେ ମୁଖ୍ୟ ବକ୍ତା ହିସାବରେ ଆସି ପହଞ୍ଚିଛନ୍ତି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ସେ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ସେ ମଞ୍ଚାସୀନ ହେବା ପାଇଁ। ତା ସହିତ ଆଜିର ବରେଣ୍ୟ ଅତିଥି ଗଣ ଅଛନ୍ତି ଆମରି ଗହଣରେ, ବହୁମୂଲ୍ୟ ତାଙ୍କର ଦେଇ ଆମ ଗହଣରେ ଅଛନ୍ତି ହୃଦାନନ୍ଦ ଚମ୍ପତିରାୟ ମହୋଦୟ, ତାଙ୍କୁ ବି ଅନୁରୋଧ କରୁଛି। ହୃଦାନନ୍ଦ ଚମ୍ପତିରାୟ ମହୋଦୟ, ସେ ମଧ୍ୟ ଆସନ୍ତୁ, ମଞ୍ଚାସୀନ ହୁଅନ୍ତୁ। ଶକ୍ତିଶଙ୍କର ମିଶ୍ର, ବରେଣ୍ୟ ଆଡଭୋକେଟ ଶକ୍ତିଶଙ୍କର ମିଶ୍ର ବୋଧେ ଆବସେଣ୍ଟ ଅଛନ୍ତି। ଯାହା ହଉ, ଆମ ଗହଣରେ ଆସି ପହଞ୍ଚିଗଲେଣି। ଶକ୍ତି ଭାଇଙ୍କୁ ଜୋରରେ ତାଳି ଦେଉ। ମାନସ ରଞ୍ଜନ ପଟ୍ଟନାୟକ, ତାଙ୍କୁ ମଧ୍ୟ ଅନୁରୋଧ କରିବି ସେ ମଞ୍ଚାସୀନ ହେବାକୁ।
ଦୋଳଯାତ୍ରା ଅବଶ୍ୟ କାନକୁନ ନିଜେ ପିତା ଆଉ ନିଜେ ବି ମାତା, ଯାହା ଲାଗି ଦୋଳଯାତ୍ରା। ମ୍ୟାଡ଼ାମ ଗୀତା ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ମ୍ୟାଡ଼ାମ ଗୀତା ପଟ୍ଟନାୟକ।
ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାର ଆଗଧାଡ଼ିର ସୁଶ୍ରୀ ଗାୟିକା।
ମୁଁ ଏଇ ତାଳିରେ ଖୁସି ହେଲିନି। ଓଡ଼ିଶାର କୋକିଳ କଣ୍ଠ, ଓଡ଼ିଶା ଲତା ଅଛି ଶ୍ରୀମତୀ ଗୀତା ପଟ୍ଟନାୟକ ଉଦ୍ଦେଶ୍ୟରେ ସମସ୍ତେ ଆମେ ଆଉଥରେ ତାଳି। ଆଉ।
ଜିତୁ ଭାଇଙ୍କର ଆଉ ଗୋଟେ ଅନୁରୋଧ ଆପଣଙ୍କୁ, ମା ମାନେ, ଭଉଣୀ ମାନେ ସମସ୍ତେ ହୁଳହୁଳି ଯଦି ଜାଣିଥିବେ ପକାନ୍ତୁ, ଦୟାକରି ହୁଳହୁଳି ଦିଅନ୍ତୁ। ଜିତୁ ଭାଇ କୁହନ୍ତି ତ ଶୁଭିଲାନି, ଆଉ ଥରେ କରିବେ। ଧନ୍ୟବାଦ, ଧନ୍ୟବାଦ। ଓଡ଼ିଶାର ପରମ୍ପରା, ଓଡ଼ିଶାର କୌଳିକ ସଂସ୍କୃତି। ଆଜି ଖୋର୍ଦ୍ଧାର ସଂସ୍କୃତିର ଇତିହାସ ଯେତେବେଳେ ଲେଖାଯିବ, ଖୋର୍ଦ୍ଧା ପାଇଁ ଯେତେବେଳେ ସଂସ୍କୃତିର ଇତିହାସ ଲେଖାଯିବ, ସାଂସ୍କୃତିକ ଇତିହାସ ଲେଖାଯିବ, ଆଜିର ଦିନକୁ ଯଦି କୌଣସି ଐତିହାସିକ ବନ୍ଧୁ ନ ଲେଖିବେ, ଯେଉଁ ଦିନରେ ଓଡ଼ିଶାର ବରିଷ୍ଠ ସ୍ତମ୍ଭକାର, ସାହିତ୍ୟିକ, ପ୍ରବକ୍ତା, ଧୁରୀଣ ଲେଖକ ଶ୍ରୀଯୁକ୍ତ ପ୍ରଦୋଷ କୁମାର ପଟ୍ଟନାୟକ ଆସିଛନ୍ତି ବୋଲି ଯଦି ନ ଲେଖାଯିବ, ତା ଅଧୁରା ହେଇଯିବ, ଆଉ ଥରେ ଲେଖା। ଓଡ଼ିଶାର କୋକିଳ କଣ୍ଠ ଆପଣମାନେ ଜାଣିଛନ୍ତି ଗୀତା ପଟ୍ଟନାୟକ, କହିବି ତାଙ୍କ ଉପରେ। ତାଙ୍କ ପାଇଁ ଆଜି ଖୋର୍ଦ୍ଧାର ସାରସ୍ୱତ ଜଗତ, ସାଂସ୍କୃତିକ ଜଗତ ଆଜି ଉଲ୍ଲାସମୟ ହୋଇଉଠିଛି। ତାଙ୍କ ପାଇଁ ଯଦି ପଦେ ନ ଲେଖିବ ଇତିହାସରେ ଓଡ଼ିଶା ବା ଖୋର୍ଦ୍ଧାର ସଂସ୍କୃତିର, ତାଙ୍କ ପାଇଁ କିଛି କହିବାକୁ ହେଲେ ମୋତେ ଦୁଃଖ ଆସୁଛି। ସେଇ ଦୁଃଖ ଭିତରେ ମୁଁ ବହୁତ ଖୁସି ଅଛି। ହେଲେ ମୁଁ ସମସ୍ତଙ୍କୁ ଆଉ ଥରେ ଓଡ଼ିଶା ଅକ୍ଷୟ ମହାନ୍ତି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଅଭିବାଦନ, ଅଭିନନ୍ଦନ ତଥା ଜଗନ୍ନାଥଙ୍କ ନିକଟରେ କଲ୍ୟାଣ କାମନା କରୁଛି। ଧନ୍ୟବାଦ। ଏବେ ସର୍ବପ୍ରଥମେ ପରିଚୟ କରିବି, ବସିଛନ୍ତି ମୋର ଦକ୍ଷିଣ ଭାଗରେ ସର୍ବଶେଷରେ ଶ୍ରୀଯୁକ୍ତ ହୃଦାନନ୍ଦ ଚମ୍ପତି ରାୟ। ଶ୍ରୀଯୁକ୍ତ ହୃଦାନନ୍ଦ ଚମ୍ପତି ରାୟ ତାର ଜନ୍ମସ୍ଥାନ କାଇପଦର ମାଟି, ପବିତ୍ର ଭାଇ ଭାଇର ମାଟି, ସଂସ୍କୃତିର ମାଟି, ଭାଇଚାରାର ମାଟି, ଯେଉଁ ମାଟି ଆଜି ସାରା ଓଡ଼ିଶାରେ ଗୌରବ ଗାନ ଗାଇଛି, ହିନ୍ଦୁ ମୁସଲମାନର ବାର୍ତ୍ତା ଦେଇ ଆସିଛି କାଇପଦର ମାଟି। ସେ ମୋର ବି ସୃଷ୍ଟିକି ଦେଖି ଦେଖି ଯେମିତି ସ୍ରଷ୍ଟାକୁ ଦେଖିବାକୁ ଇଚ୍ଛା ହୁଏ, ଆପଣମାନେ ମୁଁ ବହୁତ, ସେ ପ୍ରାୟ 50 ଖଣ୍ଡ ନାଟକର ସେ ଅଭିନେତା ଏବଂ ନିର୍ଦ୍ଦେଶକ, ଏବଂ ସେ ମୋତେ ପ୍ରଥମେ ସ୍କୋପ୍ ଦେଇଥିଲେ ଗୀତ ଗାଇବା ପାଇଁ, ଗୀତ ଲେଖିବା ପାଇଁ, କଥା କହିବା ପାଇଁ। ହୃଦାନନ୍ଦ ଚମ୍ପତିରାୟ ଗୁରୁବ, ତାଙ୍କ ପାଇଁ ଆମେ ସମସ୍ତେ ସେ କରତାଳ ଅଭିନନ୍ଦନ। ଭାଇନା ମୋର ଶକ୍ତି ଶଙ୍କର ମିଶ୍ର, ଯିଏ କିଛି ନ ନେବା ବୋଲି କହିବ ସେ ସବୁ ନେବ। ଭାଇନା କହୁଛି ମୋ ନାଁରେ କିଛି କରେ, ସବୁ ଯାକ ଶକ୍ତିକି ଠୁଳ କରି ଖୋର୍ଦ୍ଧାରେ ବସୁନି ତ ଶକ୍ତି ଶଙ୍କର ମିଶ୍ର। ଶକ୍ତି ତ ସେଇଠି, କିନ୍ତୁ ଶକ୍ତି ଭାଇନା ଗୋଟିଏ ଶବ୍ଦ ତାଙ୍କ ପାଇଁ ଯଥେଷ୍ଟ। ଶକ୍ତି ଶଙ୍କର ମିଶ୍ର ଜଣେ ବରିଷ୍ଠ ଅଧିବକ୍ତା, ଓକିଲ, ଅଧିବକ୍ତା ଏବଂ ବରିଷ୍ଠ ଜଣେ ଲୋଟାରୀ। ସେ ଲୋଟାରୀ ଭାଇନା ମୋ ଘର ପଡ଼ିଶା ଭାଇ, ଦକ୍ଷିଣ ପାର୍ଶ୍ୱରେ ଶ୍ରୀଯୁକ୍ତ ପ୍ରଦୋଷ କୁମାର ପଟ୍ଟନାୟକ। ବିରାଟ ସଂସାର। ଆଜି ଖୋର୍ଦ୍ଧା କାହିଁକି ସାରା ଓଡ଼ିଶା, ସାରା ଓଡ଼ିଶା କାହିଁକି ସାରା ଭାରତ, ସାରା ଭାରତ କାହିଁକି ସାରା ପୃଥିବୀ, ତାଙ୍କ ବାପାଙ୍କ ହାତରେ ଯେଉଁ ଅନୁଷ୍ଠାନ ହେଇଥିଲା ପ୍ରାଣନାଥ ପଟ୍ଟନାୟକ ମହାବିଦ୍ୟାଳୟ, ଆଜି ୟୁନିଭର୍ସିଟି ହେବାକୁ ହେଇସାରିଲା ବା ହେବାକୁ ଯାଉଛି। ଜିତୁ ଭାଇ ତାର ଅଛନ୍ତି ସଭାପତି। ପ୍ରାଣନାଥ ପଟ୍ଟନାୟକ କଲା ପିଲା କହିବେ ପିଏମ୍ କଲେଜରେ ମୁଁ ପଢୁଛି। ଏଇ ମହାପୁରୁଷ, ଏଇ ମହାନ ବ୍ୟକ୍ତିଙ୍କ ପିତୃକଳ୍ପ ତ ପ୍ରାଣନାଥ ପଟ୍ଟନାୟକଙ୍କର ସୁଯୋଗ୍ୟ ଦାୟକ ଶ୍ରୀଯୁକ୍ତ ପ୍ରଦୋଷ କୁମାର ପଟ୍ଟନାୟକ। ମୁଁ ତ ସାମ୍ବାଦିକ ଭିତରେ ଅଛି, ସାହିତ୍ୟରେ ଥିଲେ ବି ଓଡ଼ିଶାର ବରିଷ୍ଠ ସ୍ତମ୍ଭକାର। ସମାଜରେ ଦେଖନ୍ତୁ, ପ୍ରଜାନ ଦେଖିବେ, ଧରିତ୍ରୀ ଦେଖିବେ, ସମ୍ବାଦ ଦେଖିବେ, ଓଡ଼ିଶାରେ ଏମିତି କୌଣସି ପତ୍ର ପତ୍ରିକା ନାହିଁ ଯେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ଲେଖା ବାହାରିବ। ଏବଂ ସେ ଓଡ଼ିଶାର ସାହିତ୍ୟ ସଂସ୍କୃତି ଭିତରେ ବି ବଞ୍ଚିକି ଅଛନ୍ତି। ଓଡ଼ିଶାର ଶାସନ କ୍ରିୟାକୁ, ଓଡ଼ିଶାର ଶାସନ ପ୍ରକ୍ରିୟାକୁ ସେ ଯୋଉଠି ଦେଖିଛନ୍ତି ତ୍ରୁଟି ବୋଲି ସେ ସୁଧାରିଛନ୍ତି। କେମିତି ସୁଧାରିଛନ୍ତି ନା ତାଙ୍କ କଲମ ମୁନାରେ ସୁଧାରିଛନ୍ତି ପ୍ରଦୋଷ କୁମାର ପଟ୍ଟନାୟକ ମହୋଦୟ। ଆଜି ତ ପଟ୍ଟନାୟକ ମହୋଦୟ ପାଇଁ ମୋ ଆଜି ଭାଷା ନାହିଁ, ଦୁଃଖ ଲୁହ ଆସିଯାଉଛି। ସେ ଲୁହଟା ହେଉଛି ଆନନ୍ଦର ଲୁହ, ଆନନ୍ଦ ଆଶ୍ରୁ। ବହୁତ ଦିନ ତଳେ, ଦୀର୍ଘ ଦିନ ତଳେ ଗୀତା ମୋ ଶ୍ରୀଯୁକ୍ତ ପଟ୍ଟନାୟକ ମାନ୍ୟବର ଯେତେବେଳେ ବିଧାୟକ ଥିଲେ, ପୂର୍ବତନ ବିଧାୟକ ପ୍ରସନ୍ନ କୁମାର ପାଟଶାଣୀଙ୍କର ଘରେ ଆମେ ଦେଖା ହେଇଥିଲୁ। ଦିନେ ଦିନେ ଶ୍ରୀମତୀ ପଟ୍ଟନାୟକଙ୍କୁ ଅକ୍ଷୟ ସମ୍ମାନ ଦେବା ଶ୍ରୀମତୀ କେବେଠାରୁ ଦେଇଥିଲେ, ଏଇ ବର୍ଷ ନୁହଁ, ଅନେକ ଦିନ ପୂର୍ବରୁ ଦେଇଥିଲେ।
ସେ ଯାହାକୁ ଅକ୍ଷୟ ସମ୍ମାନ ଦିଆଯାଏ, ସେଟା ଅକ୍ଷୟ ମହାନ୍ତିଙ୍କ ସ୍ୱୟଂ ନିର୍ଦ୍ଦେଶ ଥାଏ। ଏକ ସ୍ୱପ୍ନ ଦୋଷ ହେଲା ଭଳିଆ ହୁଏ ଆମକୁ, ଆମେ ତାଙ୍କୁ ଦେଉ, ଯାହାକୁ ଯେଉଁ ସ୍ୱପ୍ନ ଦୋଷ ଫଳରେ ଶ୍ରୀମତୀ ପଟ୍ଟନାୟକ ଆପଣଙ୍କ ନିକଟରେ ଅଛନ୍ତି। ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ମାନ୍ୟବର ଖୋର୍ଦ୍ଧାର ବିଧାୟକ। ଭାଇ, ଆପଣ ମୋତେ କହିଲେ ସତେଇ ଦେବେ, ସତେଇ ଦେବେ। ଗୋଟେ ଅଧ୍ୟାପକ ଯେତେବେଳେ ଲକ୍ଷାଧିକ ଟଙ୍କା ନେଇକି ଦରମା ପାଏ କଲେଜରେ, ସେ କ'ଣ 45 ମିନିଟ୍ ବକ ବକ ହବ କି? ନହେଲେ ଆପଣ ତ ଦରମା ଦେବେନି। ଅଭ୍ୟାସ କରୁଛି କାଗଜ ଲେଖା। ମୁଁ ଆପଣ ସେଇ କଥା ଆଜି କହୁଛି। ଆପଣ, ମୁଁ ତ ଆଜି ମୁଖ୍ୟ ଅତିଥି କହୁନାହିଁ, ବଡ଼ ଭାଇ ସାର୍ କହୁଛି, ଯଦି ଟିକେ ଗୁରୁତ୍ୱ ଦେଇଥାନ୍ତେ ଓଡ଼ିଶା ଅକ୍ଷୟ ମହାନ୍ତି ଫାଉଣ୍ଡେସନ ଟ୍ରଷ୍ଟକୁ।
ଗାଡ଼ି ଭଳି ସବୁ ଘରେ ରହିଛି ନମ୍ବର, ମନେ ରଖ କହୁଛନ୍ତି ତାକୁ ଇକ୍ୱାଟର। ନମ୍ବର ନ ଜାଣି ତାର ପାଇବୁନି ଘର। ସୁକୁଟାଠୁ ଆଣି ଚୁଟି ତା ମାମୁଁ ନମ୍ବର। ତୁ ଦେଖ ଲୋ ସୁକୁଟା ବୋଉ ଭାସେ ବୋଟ ବୁଡ଼େ ସୋଲ। ବାହ ବାହ ବା ବା ବାରେ କାପିଟେଲ, ବା ବାରେ କାପିଟେଲ। ଆଗେ ଥିଲା ଡିବିରି ବତି ଟାଙ୍ଗରା ଢିପ ଖାଲ, ଆଗେ ଥିଲା ଡିବିରି ବତି ଟାଙ୍ଗରା ଢିପ ଖାଲ। ତୁ ଦେଖ ଲୋ ସୁକୁଟା ବୋଉ ଘାଇଁ ଘାଇଁ ବୁଲେ ବିଛଣା ନଳ। ବାହ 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 ବାରେ କାପିଟେଲ, ବାବାରେ କାପିଟେଲ, ବାବାରେ କାପିଟେଲ, ବାବାରେ କାପିଟେଲ।
ଆଜି ଆମ ଗହଣରେ ଯେଉଁ ଅତିଥିମାନେ ଏଠି ମଞ୍ଚ ଉପରେ ଉପବିଷ୍ଟ ହୋଇଛନ୍ତି, ଚୈତନ୍ୟ ବାବୁ ତାଙ୍କର ସମସ୍ତ କଥା ତାଙ୍କର ସ୍ୱାଗତ ଭାଷଣ ସେ କହିଛନ୍ତି। ନାଲକୋ ସିଏମଡି ମାନେ ଦେଖାଯିବ ଅପରେସନ ମୋର ହେଇଛି, ଭଲ ସେମାନେ ଓଜସ୍ୱିନୀ ବକ୍ତା, ତାଙ୍କଠୁ ଶୁଣିବେ। ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ
ପ୍ରତ୍ୟେକଙ୍କୁ ନମସ୍କାର ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଯାହାଙ୍କ ଚଲା ପଥରେ ଆସୁଥିଲା ଅନେକ ବାଧା, ଅନେକ ବିଘ୍ନ, ସେ କିନ୍ତୁ ଚାଲିଥିଲେ, ଚାଲିଥିଲେ ଶେଷ ପର୍ଯ୍ୟନ୍ତ। ପ୍ରଶସ୍ତିର ପଦ୍ମତୋଡ଼ା ହେଉ ହେଉ ବା ନିନ୍ଦାର ନାଗରା, କୋଉଥିପାଇଁ ଦଣ୍ଡେ ଥମି ଯାଇନଥିଲେ ସେ। କଟକର ଜଗନ୍ନାଥ ବଲ୍ଲଭ ଲେନରେ 1937 ମସିହାରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବିଚିତ୍ରାନନ୍ଦ ଏବଂ ତାଙ୍କ ସ୍ତ୍ରୀ ଶୁଭ, ସେହି ସମୟରେ ସେଇ ଛୋଟ ପୁଅଟି ଯେ ବଡ଼ ହୋଇଯାଇଥିଲା, ଗୋଟିଏ ଗୀତ ଗାଇଲା, ଯୋଉ ଗୀତ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ପାଖରେ ରହିଥିଲା। ସେଦିନ ଥିଲା ଗୀତ ଗାଇବା ପାଇଁ ତାଙ୍କର ସଂକଳ୍ପର ଦିବସ। ସବୁ ବଡ଼ ହେଲା, ଘର ହେଲା ଶୀତଳ ପ୍ରସାଦ ବିଜେ। ଆଉ କେତେବେଳେ ଉପନ୍ୟାସ ଲେଖିଲେ, ପୁଣି କେତେବେଳେ ଦର୍ଶନ ବାଢ଼ିଲେ ସାଧାରଣ ମଣିଷମାନଙ୍କ ଭିତରେ। ପୁଣି
ତୋ ଅତୀତ ହଜେଇଛି କେତେ ମିଠା ସ୍ମୃତି ହେଲେ ମତେ ତାକୁ
ଅକ୍ଷୟ ମହାନ୍ତି ଫାଉଣ୍ଡେସନ। ଜନନୀ ଜଠରୁ ଜନ୍ମ ହୋଇଣ କାନ୍ଦୁଥିଲେ ଯେତେବେଳେ, ଆନ ଜନ ଦେଖି ତୋ ମୁଖ ଚନ୍ଦ୍ରମା ହସୁଥିଲେ ସେତେବେଳେ, ଏଭଳି କର୍ମ କରିବୁ ବାବୁ ତୁ ଚାଲିଗଲା ପରେ ସଭିଏଁ କାନ୍ଦିବେ ହସି ହସି, ତୁ ଚାଲିଯିବ ଅବହେଳେ। ହେ ଅକ୍ଷୟ ମହାନ୍ତି, ତୁ ଅକ୍ଷୟ ହେଇଗଲ ନା? ତୁମେ ଭୁଲ ହେଇଗଲା ବୋଲି ଭଗବାନଙ୍କର। ଏଇ ଯମକୁ ଯଦି ପଚରାଗଲା, ହେ ଯମ କହ, ଅକ୍ଷୟ ମହାନ୍ତି ତୁ କଣ ପାଇଲୁ? ସେ କହିବ ମୁଁ ଭୁଲ ହେଇଛନ୍ତି, ଅଧିକ ବିକ୍ଷିପ୍ତ ହେଇଛନ୍ତି, ଅଧିକ ପ୍ରଚାରିତ ହେଇଛନ୍ତି। ବୋଧହୁଏ ଅକ୍ଷୟ ମହାନ୍ତି ବଞ୍ଚିଥିଲେ ଏତେ ସମ୍ମାନ ପାଇନଥାନ୍ତେ।
ମଲା ପରେ ଯାହା ପାଉଛନ୍ତି, ଏ ଭାଗ୍ୟର ବିଡ଼ମ୍ବନା, ବିଧିର ବିଡ଼ମ୍ବନା। ତାର କାରଣ ହଉଛି ଅକ୍ଷୟ ମହାନ୍ତି ଓଡ଼ିଆ ପିଲା ଥିଲା। ଅକ୍ଷୟ ମହାନ୍ତି ଯେଉଁ ସ୍ୱର ସୃଷ୍ଟି କରନ୍ତି, ତା ବମ୍ବେରେ ବାଜେ, ଆମେ କହୁ ସିଏ ସ୍ରଷ୍ଟା, ଇଏ ସ୍ରଷ୍ଟା ନୁହଁ। ଅକ୍ଷୟ ମହାନ୍ତି ଓଡ଼ିଆ ଗଜଲ ତିଆରି କରିଥିଲେ। ଅକ୍ଷୟ ମହାନ୍ତି ବହୁମୁଖୀ ପ୍ରତିଭାର ଆଧାର। ଅକ୍ଷୟ ମହାନ୍ତି ବଞ୍ଚିଥିଲା ବେଳେ ସମ୍ମାନ ଦେଇছে କି ନାହିଁ, ଆତ୍ମସମୀକ୍ଷା କରିବା। ମଲା ପରେ ଝୁରୁଥାଏ ନା ଆମେ କହୁଥାଏ ନା ଫକୀର ମୋହନଙ୍କ ରେବତୀ କାଳଜୟୀ, ଆମେ କଣ କହିପାରିବାନି? ଗାଧେଇ ଗଲୁ ତୁ ଯେତେବେଳେ ଚପଲ ପିନ୍ଧି ଭାତ ରାନ୍ଧିଲେ, କହିଲେ ବୋଉ ଆଗେ କହିବୁନି କେବେ, କହିଲେ କାନ ବଢି ଛିଣ୍ଡାଇ ଦେବୀ ଏକା ବୋଉଲା କି କହିବି ନୂଆ ଭାଉଜଙ୍କ କଥା। ସିଏ ସେଇଦିନ କହିଥିଲେ ଭାଉଜ ମଲା କେମିତି ହେବେ, ଅକ୍ଷୟ ମହାନ୍ତି କହିଥିଲେ। ଆଜି ଆମେ ଅନୁଭବ କରୁଛୁ ତାଙ୍କ ଲେଖା। ହେ ପ୍ରଭୁ, ଆଶୀର୍ବାଦ କରନ୍ତୁ ଆପଣ ଓଡ଼ିଆ ଜାତିକୁ, ଅକ୍ଷୟ ମହାନ୍ତିଙ୍କୁ ଆମେ ସ୍ୱର୍ଗତି ଆଶୀର୍ବାଦ କରନ୍ତୁ। ଓଡ଼ିଆ ଜାତି ଆହୁରି ଜୀବନ୍ତ ହଉ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତା, ସର୍ବୋପରି ଓଡ଼ିଆ ଦେବତା ଜଗନ୍ନାଥ ମହାପ୍ରଭୁ କାଳଜୟୀ ହୁଅନ୍ତୁ, ବିଶ୍ୱଜୟୀ ହୁଅନ୍ତୁ। ଏ ଓଡ଼ିଆ ଜାତି ଆଗାମୀ ଦିନରେ ତୁମ ସ୍ମୃତିକୁ ରଖି ଚିରଞ୍ଜୀବୀ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମଞ୍ଚାସୀନ ବରେଣ୍ୟ ବ୍ୟକ୍ତିତ୍ୱ ଯାହାଙ୍କ ଭିତରେ ମୁଁ ଦେଖୁଛି ଯେ ବହୁ ମାନେ କେବଳ ଓଡ଼ିଶା, ଭୁବନେଶ୍ୱର ବା ଖୋର୍ଦ୍ଧା ନୁହନ୍ତି, ସମଗ୍ର ଓଡ଼ିଶାରେ ପରିବ୍ୟାପ୍ତ ବ୍ୟକ୍ତିତ୍ୱ ସବୁ ରହିଛନ୍ତି। ଆଜିର ଖୋର୍ଦ୍ଧାର ଜନପ୍ରିୟ ନେତା, ମୁଖ୍ୟ ଅତିଥି ଏବଂ ଯାହାଙ୍କ ନେତୃତ୍ୱରେ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଆରମ୍ଭ କରି ସମଗ୍ର ଖୋର୍ଦ୍ଧା ଆଜି ବିକାଶ ପଥରେ ଧାବିତ, ମୋର ଅନୁଜ ପ୍ରତିମ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ଆମ ପ୍ରିୟ ଜିତୁ ବାବୁ, ଆଜି ଉତ୍ସବର ବରେଣ୍ୟ, ଯାହାଙ୍କ ଯୋଗେ ଯିଏ ଆଜି ଉତ୍ସବର ଏତେ ବଡ଼ ଗୋଟେ ଅନୁଷ୍ଠାନ ଖୋର୍ଦ୍ଧାରେ 25 ବର୍ଷ ଧରି ଚଲେଇ ରଖିଛନ୍ତି, ଓଡ଼ିଶାରେ ଏଭଳି ଏକ ବ୍ୟକ୍ତିତ୍ୱ ମୁଁ ତ ଭାବୁଛି ବିରଳ। ଆଜି ତାଙ୍କ ସହିତ ମୁଁ ବେଶୀ ମିଶିନି, କିନ୍ତୁ ଯେତିକି ମିଶିଛି, ଯେତିକି ଶୁଣିଛି, ମୁଁ ଅଭିଭୂତ ହେଇଯାଇଛି ଅକ୍ଷୟ ବେହେରାଙ୍କୁ, ଚୈତନ୍ୟ ବେହେରାଙ୍କୁ ମାନେ ଅଭିଭୂତ ହେଇଯାଇଛି। କି ମନୋବଳ ଏବଂ ଅଙ୍ଗୀକାରବଦ୍ଧତା, ସଂକଳ୍ପ, ଦୃଢ଼ ନିଷ୍ଠା, ପ୍ରତ୍ୟୟ, ତା ଆଗରେ ପ୍ରଣିପାତ ହେଉଛି। ଏବଂ ମୋତେ ପରଦିନ ମୁଁ ଆସିବା, ଆଜି ଆସିବାର ମୋ ପରିକଳ୍ପନା ନଥିଲା, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱରରେ ଥିଲା, କିନ୍ତୁ ଆମେ ଅଧଘଣ୍ଟେ ଆଲୋଚନା କରୁ ନନ୍ଦିଘୋଷ ଟିଭିକି ଗୋଟେ ଆଲୋଚନା ପାଇଁ ଯାଉଥିଲି, ଗାଡ଼ିରେ ବସି ଆଲୋଚନା କରୁଥିଲେ ଟେଲିଫୋନରେ। ମୁଁ ଦେଖିଲି ସ୍ୱୟଂ ସିଦ୍ଧ ଏକଲବ୍ୟ ଯେଭଳି ଭାବରେ ତାର ଆତ୍ମକାହାଣୀ କହିଯାଇଥିଲା, ଯେମିତି ଗୋଟେ ନିଜେ ମଣିଷ ଗଢ଼ା କାରଖାନା, ସେ ଗୋଟେ ସେ ଆଜିଙ୍କ ମନର ବ୍ୟଥା, ଯେଉଁ ବେଦନା ଆଜି କାଗଜ ଦେଖେଇଛନ୍ତି, ଉପସ୍ଥାପନ କରିଛନ୍ତି, ନିଶ୍ଚୟ ଭାବେ ସେ ଆବାଜ ସବୁଆଡ଼ିକି ପହଞ୍ଚିବ ଏବଂ ଖୋର୍ଦ୍ଧାର ଏଇ ଯେଉଁ ଗୋଡ଼ି ମାଟି ଭିତରେ ଅକ୍ଷୟ ମହାନ୍ତି ବଞ୍ଚେଇ ରଖିଛନ୍ତି ମୃତ୍ୟୁ 19 ବର୍ଷ ପରେ, ସେ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଉ ଦିନ ଆଗେଇବ, ଏହି ସଂକଳ୍ପ ନେଉଛି। ଶକ୍ତି ଶଙ୍କର ମିଶ୍ର, ତାଙ୍କ ବିଷୟରେ।
ଅତିଥି ସେ ସବୁ ଘରେ ନିଆଁରେ ଖେଳେ ସେ, ନିଆଁରେ ପହଁରେ, ଦିହ ତା ଜଳେ ନା ତିଳେ। ସ୍ୱର୍ଗର ସରସିରେ ନର୍କର ଶତଦଳେ ଅବୁଝା ଅଳି।
ମାନି ବଡ଼ ବେଇମାନି, ସେଇ ଗୀତା ପଟ୍ଟନାୟକ। ଘରେ ଘରେ ଏବେ ବି ସେ ତାଙ୍କର ଡ୍ୟାନ୍ସ ଚାଲିଛି। ବାବା, ଯଦି ଭୁଲ ଗାଇଲେ କ୍ଷମା କରିବ। ଆଜି ସକାଳୁ ରେଡ଼ିଓ ଖୋଲା, ମୁଁ ରେଡ଼ିଓ ଖୋଲିଲେ ରେଡ଼ିଓ ବନ୍ଦେ ମାତରମ୍ କହିବ ମୁଁ ଉଠିବି, ରେଡ଼ିଓ ଜୟ ହିନ୍ଦ କହିବ ମୁଁ ଶୋଇବି। ରେଡ଼ିଓ ଆଜି ପ୍ରଥମ ଭଜନଟା ଥିଲା ଗୀତା ପଟ୍ଟନାୟକଙ୍କର। ଆଜି କେଡ଼େ ବଡ଼ ଦିନ, ଆଜି ଆପଣ ପ୍ରଥମ ଗୀତ ଖୋଲା ବନ୍ଦନା। ଆଚ୍ଛା, ଏ ସେଇ ଗୀତା ପଟ୍ଟନାୟକ ଯୋଗଣିକିଆ ମକରା ହେଲୁଣି ହେଡ଼େ ଚୋପରା, ଟଙ୍କା ନାହିଁ ବାବୁ ନାହିଁ କିବା ରହସ ବାବା କିବା ରହସ, ପକେଟ ପୁରାଇ ଟଙ୍କା ବାବୁ ଚାଲିଲେ ସଳଖା, ପକେଟ ପୁରାଇ ଟଙ୍କା ବାବୁ ଚାଲିଲେ ସଳଖା, ହୁକୁମ ପାଳୁଛି ଏଠି ମକରା ଦାସ, ଏଠି ମକରା ଦାସ, ଏଠି ମକରା ଦାସ। ସେଇ ଗୀତା ପଟ୍ଟନାୟକ, ଶ୍ରୀମତୀ ଗୀତା ପଟ୍ଟନାୟକ, ଓଡ଼ିଶାର ଗର୍ବ ଗୌରବ। ଭାଗ୍ୟକ୍ରମେ ତୃପ୍ତି ଅପା ଆଗୁଆ ପାଇଯାଇଛନ୍ତି। ଜଗନ୍ନାଥ ନିର୍ଦ୍ଦେଶ ହେଲା, କୋକା ନିର୍ଦ୍ଦେଶ ହେଲା, ଇଏ ତାଙ୍କ ତୃପ୍ତି ଦାସଙ୍କର ବଡ଼ ଭଉଣୀ କହିଲେ ଅତିଥି ହେବ ନାହିଁ। ଇଏ ସେଇ ଗୀତା ପଟ୍ଟନାୟକ। ସୃଷ୍ଟି ନ କହିଲେ ସ୍ରଷ୍ଟାକୁ ଚିହ୍ନିବା ମା, ଯେ ପ୍ରକୃତରେ ସାହିତ୍ୟିକ, ଯେ ପ୍ରକୃତରେ ସାଧକ, ଯେ ପ୍ରକୃତରେ ସଂସ୍କୃତି ମାନେ ମନ୍ଥନ ମନ୍ଥନ କରିଥିବ, ଏଇଭଳିଆ ପରିଚୟ କଲେ ମାନପତ୍ର ବଡ଼ ନୁହେଁ, ଟ୍ରଫି ବଡ଼ ନୁହେଁ। ସେଇ ଗୀତା ପଟ୍ଟନାୟକ। ଯୋଗଣିକିଆ ମକରା ମୋର ନାକ ତଳେ ଟାଙ୍ଗରା ଭୂଇଁ, କାନ୍ଦ ନାହିଁ ସାନ୍ତାଣୀ ଗୋ। ମାନପତ୍ର।
ସଙ୍ଗୀତର ମହାସାଗର।
ଗୀତା। ଆକାଶବାଣୀ, ଦୂରଦର୍ଶନ ତଥା ବିଭିନ୍ନ ଚ୍ୟାନେଲ ଆପଣଙ୍କୁ ସୃଷ୍ଟି ସମ୍ଭାରରେ ଆଜି ସାରା ରାଜ୍ୟରେ ସାହିତ୍ୟ, ସଙ୍ଗୀତ ତଥା ସଂସ୍କୃତି ପ୍ରେମୀମାନଙ୍କ ନିକଟରେ ପାଲଟି ଯାଇଛନ୍ତି ପବିତ୍ର ଗୀତା। ଗୀତା ପଠନ।
ଟିକେ ଟିକେ ଏପଟୁ ଭାଇ, ଟିକେ ହାତ କର ଭାଇ, ପ୍ଲିଜ। ପ୍ରଦୋଷ ଭାଇ।
ବିଦଗ୍ଧ ପାଲାର ଓଙ୍କାରମୟ ଶବ୍ଦ। ଓଡ଼ିଆ ଲୋକକଳା ପାଲାର ଆପଣ ହେଉଛନ୍ତି ଜଣେ ଯୋଗଦାତ୍ମା ସାଧନାର ମୂର୍ତ୍ତିମନ୍ତ ପ୍ରତୀକ। ପ୍ରାୟ 60 ବର୍ଷ କାଳ ପରିଚିତ ହୋଇପାରିଛନ୍ତି। ସେ ଏକ ପବିତ୍ର ଲଗ୍ନରେ ମୁକ୍ତପ୍ରଭୁ ଗ୍ରାମର ଶାଳଗ୍ରାମ ସଦୃଶ ଗୁରୁ ବାଞ୍ଛାନିଧି ସାହୁ
ଦାଦା।
ଟିକେ, ଟିକେ।
ଆପଣଙ୍କୁ ଏହି ପଥରେ ଗତି
ଭାଇ, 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 ଟିକେ ପାଖ, ଭାଇ। ଭାଇ, ଟିକେ ପାଖ।
ପରେ ଓଡ଼ିଆ ପାଲା ଆଉ ଜଣେ ପ୍ରଖ୍ୟାତ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ଆପଣଙ୍କୁ ଦ୍ୱିତୀୟ ଗୁରୁ ଭାବେ ଅପାର ଆଶୀର୍ବାଦ ଦେଇ ଉତ୍କଳର ଆଉ ଜଣେ ଗାୟକ ସମ୍ରାଟ ଭାବେ ପରିଚିତ କରାଇ ପାରିଥିଲେ।
ଦୀପା
ଆପଣଙ୍କ ପାଲା ଗାୟନର ବିଶେଷତ୍ୱ ହେଉଛି ଓଡ଼ିଆ ସାହିତ୍ୟର ଉଚ୍ଚକୋଟୀର ସଂସ୍କୃତ ପଦାବଳୀର ଗାୟନ ତଥା ଉଚ୍ଚାରଣ ପାଲା ଜଗତରେ ସ୍ୱତନ୍ତ୍ର ଏବଂ ଅନନ୍ୟ। ଏହା ନିଃସନ୍ଦେହ। ଯେହେତୁ ଆପଣ ଜଣେ ସଂସ୍କୃତ ଶିକ୍ଷକ ଥିଲେ, ତେଣୁ ସଂସ୍କୃତ ଶ୍ଲୋକ ଗାୟନରେ ଆପଣ ଜଣେ ଧୁରୀଣ ପ୍ରତିଭା ଏବଂ ଅଦ୍ୱିତୀୟ ମଧ୍ୟ। ଏଣୁ ଓଡ଼ିଶା ଅକ୍ଷୟ ମହାନ୍ତି ଫାଉଣ୍ଡେସନ ଟ୍ରଷ୍ଟ, ଖୋର୍ଦ୍ଧା ଆଜିର ଏହି ଅକ୍ଷୟ
ମନା ନାହିଁ କା ଘର ଦୁଆର, କେତେ ବହୁ ଚୋରି ଖେଳ ପହିଲି ରଜରେ, ରଙ୍ଗ ବୋଳା ବୋଳି ପୁଣି ଦୋଳ ଯାତରାରେ। ଏ ଦୁନିଆ, ଏ ଦୁନିଆଟା ମୋର ଲାଗି, ଦୁନିଆଟା ମୋର ଲାଗି ପିରତିରେ ରଙ୍ଗା। ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା, ତୁ ଦଣ୍ଡା ବାଳୁଙ୍ଗା, ତୁ ଦଣ୍ଡା ବାଳୁଙ୍ଗା, ତୁ ଦଣ୍ଡା।
ଆରେ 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 ଆରେ, ଫୁର୍କିନା ଉଡ଼ିଗଲା ମଣି, ଫୁର୍କିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ବକୁ ବକୁ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା। ରସିକିଆ ଟୋକା ଆହା ଡାକତର ବନି, ଆରେ ଲଗାଇ ଦେଲା ରେ I ଦିନେ ବଡ଼ ବେଇମାନି। କିଣିଦେଲା ରିବନ ସେ ଗଜ ଚାରି ଅଣା, ପାଉଡର ଆରେ ଦିଲା ଯାହା ହାୟ ଚାଉଳର ଚୁନା, ହାୟ ସୁନା ବୋଲି କିଣିଦେଲା ଗିଲିଟି ଗହଣା, ପୁରା ଛାଡ଼ି ଦେଇଥିଲା ମୁସୁରୀର କନା।
ଆଗେ ଥିଲା ବାଘ ଭାଲୁ ଭରା ଏ ଜଙ୍ଗଲ, ଆଗେ ଥିଲା ବାଘ ଭାଲୁ ଭରା ଏ ଜଙ୍ଗଲ। ତୁ ଦେଖେ ଲୋ ସୁକୁଟା ବୋହୁ ଜଳୁଛି ଆଜି ଦାଉ ଦାଉ। ବାହା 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 ବାରେ କାପିଟେଲ, ବାହା ବାରେ କାପିଟେଲ।
ଆଗେ ଥିଲା ଡିବିରି ବତି ଟାଙ୍ଗରା ଢିପ ଖାଲ, ଆଗେ ଥିଲା ଡିବିରି ବତି ଟାଙ୍ଗରା ଢିପ ଖାଲ। ତୁ ଦେଖେଲୋ ସୁକୁଟା ବୋଉ ଘାଇଁ ଘାଇଁ ବୁଲେ ବିଚଳା ନଳ। ବାହା ବା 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 ବାରେ କାପିଟେଲ, ବାହା ବାରେ କାପିଟେଲ। ଝିଅକୁ ହେଲାଣି 17, ମା କହେ ମତେ 18। ଝିଅକୁ ହେଲାଣି 17, ମା କହେ ମତେ 18। ମା ଢାଳି ହୁଏ ଅତର, ଝିଅ ଲେଖେ ପ୍ରେମ ପତର। କୁସୁମ ପାଣିରେ ମା ଗାଧୋଉଛି, ଝିଅକୁ କହୁଛି ଅସନି। ଝିଅ ତ କହୁଛି ମୁହଁ ମୋଡ଼ି ମୋଡ଼ି, ମା ମୁଣ୍ଡେ ଖାଲି ପୁଣି। ମା କହୁଛି ମୁଁ କିଣି ନେବି ସାରା ବଜାର। ମା କହୁଛି ମୁଁ କିଣି ନେବି ସାରା ବଜାର। ଝିଅ କହୁଛି ମୁଁ କିଣି ନେବି ସାରା ସହର। ଝିଅର ବୟସ ଗଡ଼ି ଗଡ଼ି ଯାଏ, ଝିଅ ବାହା କଥା ଉଠୁନି। ବାହା କଥା ହେଲେ ମା ତ କହୁଛି ଝିଅର ବୟସ ହୋଇନି। ଝିଅ ବାହାଘର କଥା ସେ ତ ବହୁ ପରର। ଝିଅ ବାହାଘର କଥା ସେ ତ ବହୁ ପରର। ମାଙ୍କର ଏବେ ଟାଇମ ସରିନି ପ୍ରେମର। ମା ଝିଅ ଦୁହେଁ ବୁଲି ବାହାରିଲେ ରିକ୍ସାରେ ବସି ସଞ୍ଜରେ। ଛନକା ଟୋକାଟେ ଦେଖା ହୋଇଗଲା ହଠାତ ବଜାର ଉପରେ। ମା କହେ ଝିଅ କର ଆଙ୍କୁ ନମସ୍କାର। ମା କହେ ଝିଅ କର ଆଙ୍କୁ ନମସ୍କାର। ଝିଅ କହେ ମା ଇଏ ଖୋକା ଭାଇ ମୋହର। ଝିଅକୁ ହେଲାଣି 17, ମା କହେ ମତେ 18। ରଜା ଝିଅ ସାଙ୍ଗେ କରିଥିଲି ଭାବ ହାୟ, ଭୁବନେଶ୍ୱରର ହାଟରେ ରାଜା ଝିଅ ସାଙ୍ଗେ କରି।